ଦିନକର କଥା, ସବୁଦିନ ଭଳି ସେଦିନ ବି ମୁଁ ଟ୍ରେନରେ ଯାଉଥିଲି କଲେଜ। ଆଉ ମୋ ପାଖ ସିଟ୍ରେ ଜଣେ ଭଦ୍ର ଧନୀ ବ୍ୟକ୍ତି ବସିଥିଲେ। କିଛି ସମୟ ପରେ ଜଣେ ଭିକାରୀ ଭିକ୍ଷା ମାଗି ମାଗି ଆସି ସେଇ ଧନୀ ବ୍ୟକ୍ତି ପାଖକୁ ଆସିଲା ଏବଂ କିଛି ଭିକ୍ଷା ମାଗିଲା। ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ସେଇ ଭିକାରୀଟିକୁ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀଟି କହିଲା, ନା ବାବୁ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି? ଧନୀ ବ୍ୟକ୍ତି ଜଣକ ପୁଣି କହିଲେ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଅଛି। ବୃକ୍ଷ ପାଖରେ ଅଛି, ସାରା ଜଗତରେ ଅଛି। ଆମେ ବିନା ପଇସାରେ ନିଶ୍ୱାସ ନେଉଛେ, ଆମେ ବିନା ପଇସାରେ ସୂର୍ଯ୍ୟଙ୍କ କିରଣ ପାଉଛେ, ବିନା ପଇସାରେ ରାସ୍ତାରେ ବି ଚାଲୁଛେ। ତ ଆମର କିଛି ନା କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଭିକାରୀଟି ଏକଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ତା ଘରକୁ ଗଲା ଏବଂ ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ବିଚରା ଶୋଇପାରିଲା ନାହିଁ। ସକାଳ ହେବା କ୍ଷଣି ସେ ଷ୍ଟେସନ ବାହାରକୁ ଯାଇ ଦେଖିଲା, ବଗିଚାରେ ବହୁତ ସାରା ଫୁଲ ଫୁଟିଛି। ଭିକାରୀଟି ସେଇ ଫୁଲକୁ ତୋଳି ଆଣି ଯାତ୍ରୀମାନଙ୍କୁ ଦେଲା। ଯାତ୍ରୀମାନେ ସେଇ ଫୁଲ ବଦଳରେ ଯିଏ ଯାହା ଦିଅନ୍ତି ସେ ଖୁସିରେ ରଖେ। ଯାତ୍ରୀମାନେ ବି ଖୁସି, ଭିକାରୀଟି ବି ଖୁସି। ଧୀରେ ଧୀରେ ତା'ର ପଇସା ବଢ଼ିଲା। ମନେ ମନେ ସେ ଧନୀ ବ୍ୟକ୍ତିକୁ ଧନ୍ୟବାଦ ଦେଉଥାଏ। କିଛି ଦିନ ପରେ ସେ ଭିକାରୀଟି, ସେହି ଧନୀ ବ୍ୟକ୍ତି, ସେ ପୁଣି ଭେଟ ପାଇଗଲା। ସେ ସଙ୍ଗେ ସଙ୍ଗେ ଫୁଲଟିଏ ବଢ଼ାଇ ଦେଲା ଧନୀ ବ୍ୟକ୍ତିଙ୍କୁ। ଧନୀ ବ୍ୟକ୍ତି ଜଣକ ତାଙ୍କ ପର୍ସରୁ 10 ଟଙ୍କା ବାହାର କରିଦେଇ ପଚାରିଲେ, ଯେଉଁଠୁ ଏ ଫୁଲ ଆଣୁଛ ତା'ର ଯତ୍ନ ନେଉଛ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପୁଣି ପଡ଼ିଲା। ମନେ ମନେ ଭାବିଲା, ମୁଁ ତ ଫୁଲ ଗଛ କେବେ ଲଗେଇନି କି ପାଣି ଦେଇନି କେବେ। ଏହା ପରଠାରୁ ସେ ସକାଳୁ ଉଠି ଷ୍ଟେସନ ଚାରିପାଖେ ବୁଲେ। ଯେଉଁଠି ଦେଖେ ଖାଲି ଜାଗା, ସେଇଠି ଫୁଲ ଗଛଟିଏ ଲଗାଇଦିଏ। ଏମିତି ଲଗଉ ଲଗଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା ଫୁଲ ଗଛରେ। ପରେ ସେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କଲା। ଆଉ ଦିନେ ସେ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସେଇ ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କୁ ପଚାରିଲେ,
ମୋତେ ଚିହ୍ନି ପାରୁଛ?
ଧନୀ ବ୍ୟକ୍ତି କହିଲେ, ନା, ଚିହ୍ନି ପାରୁନି। ସୁଟ୍ ବୁଟ୍ ପିନ୍ଧା ଲୋକଟି କହିଲା, ମୁଁ ଆପଣଙ୍କ ସହ ଆଗରୁ ଦୁଇ ଦୁଇ ଥର ଭେଟ ହୋଇସାରିଛି। ଧନୀ ବ୍ୟକ୍ତି ଜଣକ କହିଲେ, କାର୍ଯ୍ୟ ବ୍ୟସ୍ତତା ପାଇଁ ମୋର ମନେ ନାହିଁ ବୋଧେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି କହିଲେ, ମୁଁ ସେହି ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦାନ କରିଛ, ଚିହ୍ନି ପାରୁଛନ୍ତି ମୋତେ? ଧନୀ ବ୍ୟକ୍ତି କହିଲେ, ଆଚ୍ଛା, ତେବେ ଏ ପରିବର୍ତ୍ତନ କେମିତି? ସେ ଉତ୍ତର ଦେଲା, ଆପଣ ହିଁ ତା'ର ମୂଳ କାରଣ। ଆପଣଙ୍କ ସହ ଦୁଇ ଦୁଇ ଥର ଭେଟରେ ଦୁଇଥର ଯାକ ଆପଣ ବହୁମୂଲ୍ୟ କଥା କହିଥିଲେ। ପ୍ରଥମତଃ, ଅନ୍ୟକୁ ଦେବା ଶିଖ, ଭଗବାନ ତୁମକୁ ଦେବେ। ଦ୍ୱିତୀୟ, କର୍ମ କର, ଫଳ ଭଗବାନ ଦେବେ। ଏଇ ଦୁଇ ପଦ କଥା
ମୋ ଭାଗ୍ୟ ବଦଳାଇ ଦେଇଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।